ହରି ବୋଲ ଆନନ୍ଦେ କବାର ହରି ବୋଲ ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଗତ ପର୍ଯ୍ୟାୟରେ ଆମେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 93ତମ ଅଧ୍ୟାୟ ଶ୍ରବଣ କରୁଥିଲେ। ଶ୍ୱେତଦ୍ୱୀପ ନିବାସୀ ଭଗବାନ ଅନନ୍ତ ସାଇ ବିଷ୍ଣୁ ଅପୂର୍ବ ସର୍ପଶଯ୍ୟାରେ ଶୟନ କରିଥିବା ସମୟରେ ଆଳସ୍ୟ ପରାୟଣ ହୋଇ ନିଶ୍ୱାସ, ଦୀର୍ଘ ନିଶ୍ୱାସ ତ୍ୟାଗ କଲେ, ବେଦତ୍ରୟ ଦଣ୍ଡାୟମାନ ହେଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଦ୍ୱିତୀୟ ବୃହତ୍ ଉପଲବ୍ଧ, ଦ୍ୱିତୀୟ ବୃହଦ୍ ଉପଲବ୍ଧ ଭାବେ ବୋଲନ୍ତି ତିନି ବେଦ।
ଦ୍ୱିତୀୟ ବୃହଦ୍ ଉପଲବ୍ଧ ଭାବେ ବୋଲନ୍ତି ତିନି ବେଦ।
ତୁ ନାଥ ପରମ ଆନନ୍ଦ, ସଂସାର ମୂଳ ଆଦିକନ୍ଦ।
ତୁ ନାଥ ପରମ ଆନନ୍ଦ, ସଂସାର ମୂଳ ଆଦି କନ୍ଦ।
ତୁ ବୋଲୁ ବେଦ ଯେ ଅନାଦି, ସର୍ବ ପାରନ୍ତି ଏ ସମ୍ପାଦି।
ତୁ ବୋଲୁ ବେଦ ଯେ ଅନାଦି, ସର୍ବ ପାରନ୍ତି ଏ ସମାଧି।
ବାସବ ଆଦି ଦେବଗଣ ଏ ଦେବେ ଯଜ୍ଞରେ ବରଣ।
ବାସବ ଆଦି ଦେବଗଣ ଏ ଦେବେ ଯଜ୍ଞରେ ବରଣ।
କର୍ମ କରଣ ଶୁଭାଶୁଭ ମୋକ୍ଷାଦି ଦିଅନ୍ତି ଏ ସର୍ବ।
କର୍ମ କରଣ ଶୁଭାଶୁଭ ମୋକ୍ଷାଦି ଦିଅନ୍ତି ଏ ସର୍ବ।
ତହିଁକି କହିଲୁ ତୋ ଆଗେ, ପବନ ଚଳେ ଜଳବିମ୍ବେ।
ତହିଁକି କହିବୁ ତୋ ଆଗେ, ପବନ ବଳେ ଜଳ ବିମ୍ବେ।
କରିବା ଯେତେ ଅନୁମାନ, ଜଳୁ ସେ ନୁହନ୍ତି ନା ଭିନ୍ନ।
କରିବା ଯେତେ ଅନୁମାନ, ଜଳୁ ସେ ନୁହନ୍ତି ନା ଭିନ୍ନ।
ତୁ ସର୍ବମୟ ନିରାକାର, ଅଶେଷ ଶେଷ ନାହିଁ ତୋର।
ତୁ ସର୍ବମୟ ନିରାକାର, ଅଶେଷ ଶେଷ ନାହିଁ ତୋର।
ସୃଷ୍ଟି ସମ୍ଭୂତ ତୋର ତହୁ, ତୁ ବ୍ରହ୍ମ ବିକାର ଯେ ନୋହୁ।
ସୃଷ୍ଟି ସମ୍ଭୂତ ତୋର ତହୁ, ତୁ ବ୍ରହ୍ମ ବିକାର ଯେ ନୋହୁ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମହାପ୍ରଭୁ, ଆପଣ ହିଁ ବ୍ରହ୍ମ, ଆପଣ ହିଁ ବ୍ରହ୍ମ ବିଚାର। ସକଳ ଜଗତରେ ଏ ତଥ୍ୟ ବିଦ୍ୟମାନ ଅଛନ୍ତି ଯେ ବେଦରୁ ସବୁ ପ୍ରକାଶିଲା। ବେଦର ବି ପ୍ରକାଶ କରିବାର କ୍ଷମତା ନାହିଁ, ଆପଣ ଇଚ୍ଛା ନ କଲେ, ଆପଣ କୃପା ନ କଲେ। ଆପଣଙ୍କ ଠାରୁ କିଛି ଅଲଗା ନୁହେଁ, ସୃଷ୍ଟି ଭିନ୍ନ ନୁହେଁ। ପୁଣି ସୃଷ୍ଟିରେ ଆପଣ ସଚରାଚର ପରିପୂର୍ଣ୍ଣ ହୋଇ ରହିଅଛନ୍ତି, କିନ୍ତୁ ଆପଣ ହେଉଛନ୍ତି ନିରାକାର। ଆପଣ ସର୍ବମୟ ପୁଣି ନିରାକାର। ବୋଲ ନନ୍ଦ ନନ୍ଦନ ଭଗବାନ କି। ଘଟାଦି ମୂର୍ତ୍ତିକା ଯେ ସନେ ଉଦୟ ଅସ୍ତ ଅନୁମାନେ।
ଘଟାଦି ମୂର୍ତ୍ତିକା ଯେ ସନେ ଉଦୟ ଅସ୍ତ ଅନୁମାନେ।
ବାସବ ଆଦି ଏ ଜଗତେ ତୋହର ସଞ୍ଚିଲା ସମସ୍ତେ।
ବାସବ ଆଦି ଏ ଜଗତେ ତୋହର ସଞ୍ଚିଲା ସମସ୍ତେ।
ଏ ଘେନି ଋଷିଗଣ ଯେତେ ମନ ବଚନ ଦେଇ ତୋତେ।
ଏ ଘେନି ଋଷିଗଣ ଯେତେ ମନ ବଚନ ଦେଇ ତୋତେ।
ସମର୍ପିତ ପାଦ କମଳେ ତୋ ମାୟା ନିସ୍ତରିଲେ ହେଳେ।
ସମର୍ପିତ ପାଦ କମଳେ ତୋ ମାୟା ନିସ୍ତରିଲେ ହେଳେ।
ଦିଗପାଳଙ୍କ ପୂଜା ଘେନି ଯଜ୍ଞ କି ନ ତରିବେ ମୁନି।
ଦିଗପାଳଙ୍କ ପୂଜା ଘେନି ଯଜ୍ଞ କି ନ ତରିବେ ମୁନି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମହାପ୍ରଭୁ, ଯେଭଳି ଭାବରେ ମୂର୍ତ୍ତିକାରୁ ନାନା ପ୍ରକାରର ଘଟ ପ୍ରସ୍ତୁତ ହୁଏ, ଘଟ ଭାଙ୍ଗିଗଲେ ପୁଣି ମୂର୍ତ୍ତିକାରେ ମିଳନ ହେଇଯାଏ, ଆପଣଙ୍କ ଠାରୁ ନାନା ପ୍ରକାରର ମାୟାଯୁକ୍ତ ହୋଇ ବିକାରକୁ ଆଶ୍ରୟ କରି ତତ୍ତ୍ୱର ଆଶ୍ରୟରେ ଶରୀରମାନ ଭୂତମାନ ସୃଷ୍ଟି ହୁଅନ୍ତି। ପୁନଃ ଲୀଳାର ପରିସମାପ୍ତିରେ ଆପଣଙ୍କ ସହିତ ମିଳିତ ହେଇଯାଆନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। କାଷ୍ଠ ତୃଣ ବା ପାଷାଣ ଏଣେ ଯେ ଚାଳନ୍ତି ଚରଣ।
କାଷ୍ଠ ତୃଣ ବା ପାଷାଣ ଏଣେ ଯେ ଚାଲନ୍ତି ଚରଣ।
ବାଳକ ଦୃଷ୍ଟି ଦିଶେ ଭ୍ରାନ୍ତି, ଜାଣିଲେ ଭୂମି ରେ ସେ ଥାନ୍ତି।
ବାଳକ ଦୃଷ୍ଟି ଦିଶେ ଭ୍ରାନ୍ତି, ଜାଣିଲେ ଭୂମିରେ ସେ ଥାନ୍ତି।
ବୋଲ ନନ୍ଦନନ୍ଦନ ଭଗବାନ କି। ବିଜ୍ଞାନର ରିଲେଟିଭିଟି ଥିଓରି, ଓଡ଼ିଆରେ ଆପେକ୍ଷିକ ତତ୍ତ୍ୱ। ସୃଷ୍ଟିରେ ଲାଗେ ସବୁକିଛି ଚଳମାନ ହେଉଛନ୍ତି। ଆପଣ ଟ୍ରେନରେ ବସି ଯାଉଛନ୍ତି, ବାହାରକୁ ଚାହିଁଲେ ଲାଗୁଛି ଗଛ ବୁଛ ଗୁଡ଼ା ଦୌଡ଼ୁଛନ୍ତି। ଇଏ ହେଉଛି ବାଳକର ଭ୍ରମ ପରି ଏ ସୃଷ୍ଟି। ଏଠି ସବୁ ଆପେକ୍ଷିକ। ଯାହାକୁ ଆମେ ସତ୍ୟ ବୋଲି ମଣେ, ଆମ ଘର ଦ୍ୱାର ସମ୍ପତ୍ତି ପ୍ରଭୁତ୍ୱ କ୍ଷମତା, ଆମ ମୋହ, ଆମ ଗର୍ବ, ଆମ ଅହଙ୍କାର, ଆମ ପରିଚୟ, ସବୁ ଅଳିକ, ସବୁ ତାଙ୍କର, ବାକି ସବୁ ଆପେକ୍ଷିକ। ବାଳକ ଦୃଷ୍ଟିରେ ଦେଖାଯାଏ ଭୂମିରେ ସ୍ଥିର ଥିବା ଦ୍ରବ୍ୟ ଗୁଡ଼ାକ ଆମେ ଚାଲିଲେ ଆମ ସାଙ୍ଗରେ ଚାଲୁଛନ୍ତି, ଆମେ ରହିଗଲେ ରହିଯାଉଛନ୍ତି। ବାସ୍ତବରେ ସେପରି ନୁହେଁ। ଦ୍ୱିତୀୟ କଥା ଗଲା ବୃହତ ଉପଲବ୍ଧି। ତୃତୀୟ କଥା ଶୁଣ। ବୋଲ ଆନନ୍ଦେ କବାର ବୋଲ ନନ୍ଦ ନନ୍ଦନ ଭଗବାନ କି। ତୃତୀୟ ଇତି ବେଦବାଣୀ ଭାବେ ବୋଲନ୍ତି ପରିମାଣି।
ତୃତୀୟ ଇତି ବେଦବାଣୀ ଭାବେ ବୋଲନ୍ତି ପରିମାଣି।
ତ୍ରିୟଧିପତି ତୋର ନାମ କହିବୁ ଶୁଣ ସାବଧାନ।
ତ୍ରିୟଧିପତି ତୋର ନାମ କହିବୁ ଶୁଣ ସାବଧାନ।
ତ୍ରିଗୁଣ ମାୟା ଯନ୍ତ୍ର କରି ମୃଗୀ ନ ଚାଉ ନର ହରି।
ତ୍ରିଗୁଣ ମାୟା ଯନ୍ତ୍ର କରି ମୃଗୀ ନ ଚାଉ ନର ହରି।
ଏଣୁ ତୋ ତ୍ରିୟଧିପ ନାମ ଶୁଣ କହିବୁ ଗୁଣଗ୍ରାମ।
ଏଣୁ ତୋ ତ୍ରିୟଧିପ ନାମ ଶୁଣ କହିବୁ ଗୁଣଗ୍ରାମ।
ଧାତୁ ଯେ ମୃଗ ଅନ୍ୱେଷଣ ତାହାର ଅର୍ଥଟି ଭ୍ରମଣ।
ଧାତୁ ଯେ ମୃଗ ଅନ୍ୱେଷଣ ତାହାର ଅର୍ଥଟି ଭ୍ରମଣ।
ସେ ଭ୍ରମ ଅଛି ଯାର ତହିଁ ଏ ଘେନି ମୃଗୀ ସେ ବୋଲାଇ।
ସେ ଭ୍ରମ ଅଛି ଯାର ତହିଁ ଏ ଘେନି ମୁର୍ଗୀ ସେ ବୋଲାଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ସଂସାର ଭୋଗ, ଧାତୁ ଦ୍ରବ୍ୟ ପାଇଲେ ହେବ, ଧନ ଦ୍ରବ୍ୟ ପାଇଲେ ହେବ, ଜୀବନ ବଞ୍ଚିବା ପାଇଁ ଧନର ଆବଶ୍ୟକତା, ଧନ ଉପଲବ୍ଧି ପାଇଁ ଧାତୁର ଆବଶ୍ୟକତା। ଯିଏ ଧନ ପଛରେ, ବିଳାସ ପଛରେ, ବ୍ୟସନ ପଛରେ, ଜୀବନକୁ ସୁଖକର କରାଇବା ପଛରେ ଦୌଡ଼େ, ତାକୁ ମୃଗୀ ଦୌଡ଼ ବୋଲି କୁହାଯାଏ। ହରିଣ ଧାଇଁବାର ସମତୁଲ ତାହା। ଯେ ଭ୍ରମ ଅଛି ଯାର ତହିଁ, ଏ ଘେନି ମୃଗୀ ସେ ବୋଲାଇ।
ଯେ ଭ୍ରମ ଅଛି ଯାର ତହିଁ, ଏ ଘେନି ମୃଗୀ ସେ ବୋଲାଇ।
ଅଶେଷ ଯୋନି ମଧ୍ୟେ ଥାଇ ଜୀବ ଭ୍ରମଇ ଦେହ ବହି।
ଅଶେଷ ଯୋନି ମଧ୍ୟେ ଥାଇ ଜୀବ ଭ୍ରମଇ ଦେହ ବହି।
ଏଣୁ ସେ ଜୀବ ମୃଗୀ ନାମ, ଯେଣୁ ନିରତେ ତାର ଭ୍ରମ।
ଏଣୁ ସେ ଜୀବ ମୃଗୀ ନାମ, ଯେଣୁ ନିରତେ ତାର ଭ୍ରମ।
ଜୀବର ଭ୍ରମ ବଡ଼ ବିଚିତ୍ର ମୋର ମା ମାନେ, ବାପା ମାନେ। ଗୋଟିଏ ଜନ୍ମରେ ଆମର ଯେଉଁ ଦ୍ରବ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେଇଥାଏ, ଆର ଦ୍ରବ୍ୟରେ ଆର ଜନ୍ମରେ ସେ ପ୍ରକାରର ଦ୍ରବ୍ୟର ଆବଶ୍ୟକତା ହୁଏ ନା। କିନ୍ତୁ ଆମେ ସେଇ ଦ୍ରବ୍ୟଟିକୁ ଝୁରି ଝୁରି ଦେହତ୍ୟାଗ କରିବାରୁ ପୁନର୍ବାର କର୍ମଜଞ୍ଜାଳରେ ଆଉ ଗୋଟିଏ ଯୋନିରେ ଦେହ ଧାରଣ କରେ। ଏଇ ଶ୍ରୀମଦ ଭାଗବତ ଜଡ଼ ଭରତ ପ୍ରସଙ୍ଗରେ କଥା ଆମକୁ ଚେତେଇଛନ୍ତି। ତେଣୁ ଯେଉଁ ଚଞ୍ଚକତା, ୟାକୁ ମୃଗୀର ସ୍ୱରୂପ ସହ ତୁଳନା କରାଯାଇଛି। ହରିଣ ଯେମିତି ସ୍ଥିର ହୋଇ ରହିପାରେ ନା, ଏଠୁ ସେଠିକି ଡିଆଁ ମାରେ, କ୍ଷଣ କ୍ଷଣକେ ଛନ ଛନ ହେଉଥାଏ, ଯେକୌଣସି ଶବ୍ଦ ତାକୁ ଚମକେଇ ଦିଏ। ଜୀବ ସେଇଭଳି। ତ୍ରିଗୁଣ ସତ୍ୱର ଯତ୍ରମ ଏମନ୍ତ ଯନ୍ତ୍ର ଅନୁମାନ।
ତ୍ରିଗୁଣ ସତ୍ୱ ରଜତମ ଏମନ୍ତ ଯନ୍ତ୍ର ଅନୁମାନ।
ନାନା ବିଷୟ ବିଦ୍ୟମାନେ ଜୀବ ନାଚଇ ସାବଧାନେ।
ନାନା ବିଷୟ ବିଦ୍ୟମାନେ ଜୀବ ନାଚଇ ସାବଧାନେ।
ଏଣୁ ତ୍ରିଅଧିପ ବୋଲାଉ ଯେ ଯନ୍ତ୍ରେ ଜୀବକୁ ନଚାଉ।
ଏଣୁ ତ୍ରିଅଧିପ ବୋଲାଉ ଯେ ଯନ୍ତ୍ରେ ଜୀବକୁ ନଚାଉ।
ଏମନ୍ତେ ବେଦ ଅନୁମାନି ପୁଣି ବୋଲନ୍ତି ଭାବ ଘେନି।
ହେମନ୍ତେ ବେଦ ଅନୁମାନି ପୁଣ ବୋଲନ୍ତି ଭାବ ଘେନି।
ବୋଲ ନନ୍ଦନନ୍ଦନ ଭଗବାନ କି। ବେଦ ଏହି ପ୍ରକାର ଅନେକ ସ୍ତୁତି କଲେ। ପୁଣି ଭଗବାନଙ୍କର ଭାବକୁ ଗ୍ରହଣ କରି ସୁନ୍ଦର ଶବ୍ଦରେ କହୁଛନ୍ତି, ନନ୍ଦନନ୍ଦନ ଭଗବାନ କି। ସଂସାରେ ସୁପଣ୍ଡିତ ପ୍ରାଣୀ ତୋ ଅନୁମାନେ ତୋତେ ଜାଣି।
ସଂସାରେ ସୁପଣ୍ଡିତ ପ୍ରାଣୀ ତୋ ଅନୁମାନେ ତୋତେ ଜାଣି।
ତୋ କଥା ଅମୃତ ସାଗର, ଅଶେଷ ପାପ ଯହିଁ ଦୂର।
ତୋ କଥା ଅମୃତ ସାଗର, ଅଶେଷ ପାପ ଯହିଁ ଦୂର।
ଭଗବାନଙ୍କର ସ୍ତୁତି କରି ବେଦ କହୁଛନ୍ତି, ମହାପ୍ରଭୁ ଆପଣଙ୍କ କଥାର ଶ୍ରବଣ, ଆପଣଙ୍କ କଥାର ଆଲୋଚନ, ପର୍ଯ୍ୟାଲୋଚନ, ସେ ହେଉଛନ୍ତି ଅମୃତ ସାଗର। ଆଉ ସେ ଅମୃତ ସାଗରରେ ଯିଏ ବୁଡ଼ ପକାଏ ତାର ଅଶେଷ ପାପ ଦୂର ହେଇଯାଏ। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି ସେ ଜଳେ ମନ ବୁଡ଼ାଇଲେ ନ ଲାଗେ ତାପ ତ୍ରୟ ଭଲେ।
ଜୟ।
ଜଳେ ମନ ବୁଡ଼ାଇଲେ ନ ଲାଗେ ତାପତ୍ରୟ ଭଲେ।
ତୋ ନାମ ମହିମା ଏମନ୍ତ, ତୋ ରୂପ କେ କରିବ ଅନ୍ତ।
ତୋ ନାମ ମହିମା ଏମନ୍ତ, ତୋ ରୂପ କେ କରିବ ଅନ୍ତ।
ଯୋଗୀ ବସି ଯୋଗାସନେ, ଅଖଣ୍ଡାନନ୍ଦ ରୂପ ଧ୍ୟାନେ।
ଯୋଗୀ ବସି ଯୋଗାସନେ, ଅଖଣ୍ଡାନନ୍ଦ ରୂପ ଧ୍ୟାନେ।
ଅନ୍ତଃକରଣେ ତାହା ଧରି, ତେଜି କାମାଦି ଷଡ଼ ଅରି।
ଅନ୍ତଃକରଣେ ତାହା ଧରି, ତେଜି କାମାଦି ଷଡ଼ରି।
ଗର୍ଭ ଜନ୍ମ ବାଳ କିଶୋର, ତରୁଣ ବୃଦ୍ଧ ଦେହାନ୍ତର।
ଗର୍ଭ ଜନ୍ମ ବାଳ କିଶୋର, ତରୁଣ ବୃଦ୍ଧ ଦେହାନ୍ତର।
ଏ ସପ୍ତ ଦଶା ଜିଣି କରି, ମାୟା ସଂସାରୁ ଯାନ୍ତି ତରି।
ଏ ସପ୍ତ ଦଶା ଜିଣି କରି, ମାୟା ସଂସାର ଯାନ୍ତି ତରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ତୁମ ନାମର ମହିମା ଅନନ୍ତ ମହାପ୍ରଭୁ, କିଭଳି ତୁମ ନାମର ମହିମାକୁ କିଏ ଅବା ବର୍ଣ୍ଣନ କରିପାରିବ? ବେଦତ୍ରୟ କହୁଛନ୍ତି, ଯୋଗୀମାନେ ଆପଣଙ୍କ ସ୍ୱରୂପକୁ ଧ୍ୟାନ କରନ୍ତି, କାରଣ ଆପଣ ହେଉଛନ୍ତି ଅଖଣ୍ଡାନନ୍ଦ। ଆପଣଙ୍କ ସ୍ୱରୂପକୁ ହୃଦୟରେ ଧାରଣ କଲେ ଆନନ୍ଦ ଆଉ ଖଣ୍ଡିତ ହୁଅନ୍ତି ନାହିଁ। ଯୋଗୀମାନେ ସେଇ ସ୍ୱରୂପକୁ ହୃଦୟରେ ଧାରଣ କରି ଷଡ଼ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମତ୍ସର, ୟାକୁ ପରିତ୍ୟାଜ୍ୟ କରିଦେଇ ସପ୍ତଦଶା, ସପ୍ତଦଶା, ଗର୍ଭ ହେଉଛି ଗୋଟିଏ ଦଶା, ଜନ୍ମ ଗୋଟିଏ ଦଶା, ବାଳ ବୟସ ଗୋଟିଏ ଦଶା, କିଶୋର ବୟସ ଗୋଟିଏ ଦଶା, ଯୁବକ ବୟସ ଗୋଟିଏ ଦଶା, ବୃଦ୍ଧ ବୟସ ଗୋଟିଏ ଦଶା, ଦେହାନ୍ତର ଆଉ ଗୋଟିଏ ଦଶା। କାରଣ ଦେହାନ୍ତର ପରେ ପୁଣି ଗର୍ଭ ଆସେ। ଏ ସପ୍ତଦଶାର ଯେଉଁ ଚକ୍ର ଭାଗବତ କହୁଛନ୍ତି, ଏ ଚକ୍ର ଆକାରରେ ଲାଗିଛି। ଯେଉଁମାନେ ନାମ ଏବଂ ରୂପ ଉଭୟକୁ ଆଶ୍ରା କରନ୍ତି, ତାଙ୍କୁ ଏ ସପ୍ତ ଚକ୍ରରୁ ଭଗବାନ ଆପଣ ପାରି କରେଇ ଦିଅନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। ତୃତୟ ଇବ ଏହି ସ୍ତୁତି, ଚତୁର୍ଥେ ନିଗମେ ବୋଲନ୍ତି।
ତୃତୟ ଇବ ଏହି ସ୍ତୁତି, ଚତୁର୍ଥେ ନିଗମେ ବୋଲନ୍ତି।
ଭୋନାଥ କମ୍ଭୁ ଚକ୍ରପାଣି, ତୋତେ ଯେନ ଭଜନ୍ତି ପ୍ରାଣୀ।
ଭୋନାଥ ଜମ୍ଭୁ ଚକ୍ରପାଣି, ତୋତେ ଯେନ ଭଜନ୍ତି ପ୍ରାଣୀ।
ଶରୀର ବହି ଶୟଳେ, ପ୍ରାଣ ଧରନ୍ତି ସୁଖ ଭୋଳେ।
ଶରୀର ବହି ଶୟଳେ, ପ୍ରାଣ ଧରନ୍ତି ସୁଖ ଭୋଳେ।
ତାଙ୍କ ଜୀବନ କାରଣ, ଭୋନାଥ ଶୁଣ ନାରାୟଣ।
ତାଙ୍କ ଜୀବନ କାରଣ, ଭୋନାଥ ଶୁଣ ନାରାୟଣ।
ଭୋନାଥ ଶୁଣ ନାରାୟଣ, ଭୋନାଥ ଶୁଣ ନାରାୟଣ।
ଭୋନାଥ ଶୁଣ ନାରାୟଣ, ନାରାୟଣ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ତିନି କଥା କହିଲେ ବେଦ। ଚତୁର୍ଥ କଥା କହିଲେ ତୃତୀୟ ଇବ। ଏ ସଂସାରରେ ଅନେକ ପ୍ରାଣୀ ଅଛନ୍ତି ଯାହାଙ୍କୁ ଭଜନ ଭଲ ଲାଗେ ନା, ନାମ ଭଜିବାକୁ ସେମାନେ ଭଲ ପାଆନ୍ତି ନାହିଁ। ଉଦାହରଣଟିଏ ଦିଆଗଲା। ବେଦମାନେ କହୁଛନ୍ତି, ବେଦତ୍ରୟ ମହାପ୍ରଭୁ, ଯିଏ ନାମ ଭଜନରେ ଇଚ୍ଛା କରନ୍ତିନି, ଅଭ୍ୟାସ କରନ୍ତିନି, ସେମାନଙ୍କର ମାନବ ଜନ୍ମଟା ବୃଥା ହେଇଯାଏ। କେମିତି କହିଲେ? କର୍ମକାରର ଯନ୍ତ୍ର ବଳେ ଭାତୁ ଏ ଗର୍ଜୁଥାନ୍ତି ଶାଳେ।
କର୍ମକାରର ଯନ୍ତ୍ର ବଳେ ଭାତି ଏ ଗର୍ଜୁଥାନ୍ତି ଶାଳେ।
ଆପଣ ଦେଖିବେ କମାରଶାଳ, କମାରଶାଳରେ ଚକି ବୁଲିଲା, ପବନ ଗଲା, ଶାଳଟା ସୁ ସୁ ହେଇ ଗର୍ଜନ କରେ। ଛାଡ଼ିଲେ ନଥାଇ ପବନ ତେମନ୍ତ ତାହାଙ୍କ ଜୀବନ।
ଛାଡ଼ିଲେ ନ ପାଇ ପବନ ତେମନ୍ତ ତାହାଙ୍କ ଜୀବନ।
ଏପଟୁ ଯଦି ଚକି ବୁଲେଇବା ବନ୍ଦ କରିଦେବ, ସେପଟେ ଶାଳର ଗର୍ଜନ ବନ୍ଦ ହେଇଯିବ। ଠିକ୍ ସେମିତି ଯେଉଁମାନେ ଭଗବାନଙ୍କର ନାମ ନ ନିଅନ୍ତି, ତାଙ୍କ ଜୀବନ ଶାଳ ଭଳିଆ ଥଣ୍ଡା ପଡ଼ିଯାଏ, ମରିବା ସାଙ୍ଗେ ସମାନ ହେଇଯାଏ। କଥା କହୁ କହୁ ସମୟ କେତେବେଳେ ବିଦାୟ ନେବାକୁ କହିଲାଣି ଜାଣି ହେଲାନି। ଭେଟ ହେବା ଆଗାମୀ ପର୍ଯ୍ୟାୟରେ, ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।